ଆଜ୍ଞା, କହିଲେ ତ କୂଳ କୁଟୁମ୍ବ କୁଲାଜ, ନ କହିଲେ କୂଳ ଭାସି ଯାଉଛି। ଏ କହିହେଉନି କି ସହିହେଉନି। ଆଜ୍ଞା, ଆମର ଏଠି 12 ମାସରେ 13 ପର୍ବ ନୁହେଁ ଆଜ୍ଞା, 2300 ପର୍ବ, ବିଭିନ୍ନ ପ୍ରକାର ଦେବାଦେବୀ। ଷ୍ଟାର୍ଟିଂରୁ ଦେଖୁନାହାନ୍ତି, ଖୁଦୁରୁକୁଣୀ, ଗଣେଶ, ତାପରେ ଆଇଲେ ବିଶ୍ୱକର୍ମା, ଏମିତି ଦୁର୍ଗା ଆଇଲେ, କାଳୀ ଆଇଲେ, ସରସ୍ୱତୀ ଆଇଲେ, ବିଭିନ୍ନ ପୂଜା। ଏଠି ଆଜ୍ଞା ପୂଜା କମ, ଭାବ କମ, ଭକ୍ତି କମ, ଚାନ୍ଦା ଅଧିକ। କ'ଣ କରୁଛନ୍ତି ଆମ ଭଳିଆ ଯୁବପିଢ଼ି ମାନେ? ଚାନ୍ଦା କଲେକ୍ସନରେ ବାହାରି ପଡ଼ିବେ ସାହି ସାହି। ଚାନ୍ଦା କଲେକ୍ସନ ହବ ଲକ୍ଷ ଲକ୍ଷ, କିନ୍ତୁ ଲାଭ କ'ଣ ଏଠି? ଲକ୍ଷେ ଟଙ୍କା ଚାନ୍ଦା ହେଲା, 30,000 ଟଙ୍କାରେ ଆଜ୍ଞା ଏଠି ଭୋଗ ହେଲା, ମେଢ଼ ଗଲା, ବାକି ସବୁ ରହିଲା ରିଜର୍ଭ ମାଲ ପାଇଁ। ଏ କଥା ଯେତେବେଳେ ସିନିୟର ସିଟିଜେନ ମାନେ, ଆମ ସାହିର ସବୁ ବଡ଼ ବଡ଼ ଲୋକମାନେ ଦେଖିଲେ, ପଇସାରେ କିଛି ବୋଧେ, ଏଇ ଯୋଉ ପଇସା କିଛି ବୋଧେ ଓଲଟ ପାଲଟ କରୁଛନ୍ତି, ଏ ପଇସାକୁ ବୋଧେ ପୂଜାରେ ନ ଲଗେଇକି ଏମାନେ ଖାଇଯାଉଛନ୍ତି, ମାଲ ଫାଲ ପିଇ ଦେଉଛନ୍ତି। ଆଉ ବାହାରିଲେ ଆଉ ବର୍ଷେ ଆମକୁ କହିଲେ, "ଏ ତମେ କେହି ଏ ଚାନ୍ଦା ଫାନ୍ଦା ଯାଇପାରିବନି ଏଥର, ଆମେ ସବୁ ବୟସ୍କ ଲୋକ ଯିବୁ, ଗାଁର ମୁରବୀ ମାନେ ଯିବୁ।" ବୋଲେ, ହଉ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଆମେ ଟୋକା ଦଳ ଏଥର ଆପଣଙ୍କୁ ଛାଡ଼ିଦେଲୁ, ଆପଣ ଯାଆନ୍ତୁ, କ'ଣ କରିବା କଥା କରନ୍ତୁ। ବୁଢ଼ାମାନେ ଗଲେ ଚାନ୍ଦା କରିବା ପାଇଁ। ଚାନ୍ଦା ତ ସେମିତି ମିଳିଲାନି। ମଉସା ମାଉସୀ କହିକି ଯେତେ ଚିଲେଇଲେ କୋଉଠି କିଛି ପାଇଲେନି। ବୁଢ଼ାମାନଙ୍କୁ କିଏ ବା ଚାନ୍ଦା ଦବ? କିନ୍ତୁ ବୁଢ଼ାମାନେ ଯୋଉ 15 ମିନିଟ୍ 20 ମିନିଟ୍ ପିଣ୍ଡାରେ ବସିଗଲେ, ଇଆଡ଼େ ସିଆଡ଼େ ଟିକେ ଅନାଅନି ହେଇଗଲେ, ସେ ଜାଣିପାଇଲେ ରେ ଟୋକା ଗୁଡ଼ାକ ଏଇଥିପାଇଁ ଚାନ୍ଦା ପାଇଁ ଆସନ୍ତି। କିନ୍ତୁ ହେଲେ କ'ଣ ହବ, ଟୋକାମାନେ ଯୋଉ ରେଟ୍ରେ କଲେକ୍ସନ କରନ୍ତି ଆମ ଦ୍ୱାରା ହବ। ପୁଣି କ'ଣ କଲେ ନା କହିଲେ, ଏଗୁଡ଼ାକ ଆମ ଦ୍ୱାରା ସମ୍ଭବ ନୁହେଁ, ଏଗୁଡ଼ାକ ଯୋଉ ଟୋକା ଦଳ ନେଇଥିଲେ ସେମାନଙ୍କୁ ଦାୟିତ୍ୱ ଦେଇଦିଅ। ଆମକୁ ପୁଣି ଦାୟିତ୍ୱ ଦିଆହେଲା, ଆମେ କଲେକ୍ସନ ଚଲେଇଲୁ। ଏମିତି ଆଜ୍ଞା ଚାଲେ। ପୂଜାରେ ଯାହା କଲେକ୍ସନ ହୁଏ, 30%ରେ ଭୋଗରାଗ ହୁଏ, ମେଢ଼ ହୁଏ, 70% କ'ଣ ହୁଏ ନା ଆମର ମାଲ ବ୍ୟବସ୍ଥା, ବିସର୍ଜନ ବ୍ୟବସ୍ଥା। ଆପଣମାନେ ଦେଖୁଥିବେ, ବିସର୍ଜନ ପୂର୍ବରୁ ଗଣେଶ ପୂଜା ଗୋଟିଏ ଦିନ କି 2 ଦିନ ହବ, 15-17 ଦିନ କାଳ ରୋଡ କଡ଼ରେ ପଡ଼ିଥିବେ, ସେମିତି ବଇଥିବେ, ବର୍ଷା କାଦୁଅରେ ଧୋଇ ଯିବେନି। ତାପରେ ତାଙ୍କ ହାତରେ ଯୋଉ ଲଡୁଟା ଥିବ, 2 ଦିନ ପରେ କିଏ ତାକୁ ନେଇ ଖାଇଦେବନି। ତାଙ୍କ ପେଟକୁ ଶୁଖେଇ ଦେଇକି 15 ଦିନ ପରେ ହାଲକା କରିଦେଇକି ମେଢ଼କୁ ଉଠେଇକି ନେଇକି ଚାଲିଲେ। ଚାଲିଲା ପରେ କ'ଣ ହୁଏ? ମାଲର ବ୍ୟବସ୍ଥା ହେଇଯାଇଥାଏ, ଡିଜେ ବାଜେ, ମାଲ ପିଆଯାଏ, ରାନୁ ରାନୁ ରିବନ ଫିତା ଡ୍ୟାନ୍ସ ତ ଖାଲି ଚାଲିଲା। ନେଇକି ଗଲୁ, ବିସର୍ଜନ ଫିସର୍ଜନ ସାରିକି ରାତାରାତି ସକାଳୁ ସକାଳୁ ଫେରିଲୁ। ଏ ଘଟଣା ଆମ ଗାଁରେ ଘଟିଥିଲା। ଯେତେବେଳେ ବିସର୍ଜନ କରିଦେଇକି ଆମେ ସକାଳୁ ସକାଳୁ ଫେରିଲୁ, ଫେରି ସାରିଲା ପରେ ରେ ଗୌରା କୁଆଡ଼େ ଗଲା କି, ଏ ଶଙ୍କରା କ'ଣ ଦେଖା ହଉନି? ଖୋଜା ପଇଲା, ଆଉ ମାଲ ବଞ୍ଚିଛି ନା, ଫାଙ୍କା ମାଲ ଅଛି ଆହୁରି। ଖୋଜିଲା ବେଳକୁ 2 ଜଣ ଯାକ ନାହାନ୍ତି। ଜଣେ ଆସିକି ଗୋଟେ ଛୋଟ ଛୁଆଟେ କହିଲା, ଆରେ 2 ଜଣ ମରି କିଏ ଭାସୁଛନ୍ତି ସେ ନଈ। ଯାଇକି ଆମେ ଦେଖିଲା ବେଳକୁ ଫାଇନାଲି ସେଠି ଗୌରା ଆଉ ଶଙ୍କରା 2 ଜଣ ଯାକ ଭାସୁଛନ୍ତି। ଆଜ୍ଞା, ଆପଣମାନେ ବି ବିସର୍ଜନ କରୁଛନ୍ତି, ଆପଣମାନେ ବି ପୂଜା କରୁଛନ୍ତି, ପୂଜା କରନ୍ତୁ, ଭାବ ରଖନ୍ତୁ, ଭକ୍ତି ରଖନ୍ତୁ। ଆଜ୍ଞା, ମଦ ପିଇବା ପାଇଁ କି ଫେସନ କରିବା ପାଇଁ, ଡିଜେ ଆଗରେ ନାଚିବା ପାଇଁ ଏମିତି ପୂଜା ଆଜ୍ଞା କେବେ ବି କରନ୍ତୁ, ନହେଲେ ଆପଣମାନଙ୍କ ଭିତରୁ ବି କେହି ଜଣେ ସେ ଗୌରା ଆଉ ଶଙ୍କରା ଭଳିଆ ବିସର୍ଜନ ହେଇଯିବ।